ନମସ୍କାର, ଶୁଭ ସନ୍ଧ୍ୟା। ଅଦ୍ୟ ବୟମ୍ ଅଷ୍ଟମଶ୍ରେଣ୍ୟାः ଦ୍ୱିତୀୟପାଠः ସାଧୁ ଗୋପାଳକୃଷ୍ଣः अस्मिन् ବିଷये ଆଲୋଚନାं କୁର୍ମः। ତ ଏହି ପାଠରେ ଛାତ୍ରମାନଙ୍କ ନିମନ୍ତେ ଗୋଟିଏ ଲକ୍ଷ୍ୟ ରଖାଯାଇଛି। ଯେମିତି ପ୍ରଥମ ପାଠରେ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ମାତା ଶବ୍ଦର ପ୍ରୟୋଗ। ମାତା ଶବ୍ଦକୁ କିପରି ଭାବରେ ପିଲାମାନେ ବ୍ୟବହାର କରିପାରିବେ ତାହା ପଢ଼ାଇବା ମୁଖ୍ୟ ଲକ୍ଷ୍ୟ ଥିଲା। ସେହିପରି ଭାବରେ ଏହି ପାଠରେ ମଧ୍ୟ କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି ନା ୟୁଷ୍ମତ୍ ଶବ୍ଦକୁ କିପରି ଠିକ୍ ରୂପରେ ଆମେ ବ୍ୟବହାର କରିବା ତାହା ଶିଖାଇବା ମୁଖ୍ୟ ଲକ୍ଷ୍ୟ ରହିଛି। ତ ବର୍ତ୍ତମାନ ଦେଖିବା ସାଧୁ ଗୋପାଳକୃଷ୍ଣ। ସାଧୁ ଗୋପାଳକୃଷ୍ଣର ଅର୍ଥ କ'ଣ? ସାଧୁ ଅର୍ଥ ହେଉଛି ଉତ୍ତମ, ଗୋପାଳକୃଷ୍ଣ ଅର୍ଥ ହେଉଛି ଗୋପାଳକୃଷ୍ଣ। ତ କହିବା ଅର୍ଥ ହେଉଛି ଉତ୍ତମ ବାଳକ ବା ଉତ୍ତମ ଛାତ୍ର ଗୋପାଳକୃଷ୍ଣ। ତ ଦେଖିବା ସାଧୁର ପ୍ରକୃତ ଅର୍ଥ ହୁଏ ଏହା ଯେ ଉତ୍ତମ। ସାଧୁ ଅର୍ଥ ଯେଉଁମାନେ ସନ୍ନ୍ୟାସୀ ତାହା ବୁଝାଏନି ସଂସ୍କୃତରେ। ସାଧୁର ମୁଖ୍ୟ ଅର୍ଥ ରହିଥାଏ ଉତ୍ତମ। ତ ଏଇ ସାଧୁ ଗୋପାଳକୃଷ୍ଣ ମାଧ୍ୟମରେ କ'ଣ ଆମେ ଶିଖିବା ନା ୟୁଷ୍ମତ୍ ଶବ୍ଦର ପ୍ରୟୋଗ। ତ ଦେଖିବା ପ୍ରଥମ ବର୍ତ୍ତମାନ। ତ ପାଠ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ଯେଉଁ ସବୁ ବିଷୟ ରହିଛି ତାହାର ସୂଚନା ଆପଣମାନଙ୍କ ନିକଟକୁ ସଙ୍ଗେ ସଙ୍ଗେ ଚାଲିଯିବ। ତ ଏହାପରେ ଦେଖିବା ବିଷୟ କ'ଣ ରହିଛି। ସାଧୁ ଗୋପାଳକୃଷ୍ଣ, ସ୍ୱାଧୀନତାୟାः ପୂର୍ବଘଟନା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ପୁଣି ଥରେ ଦେଖ, ପୁଣି ଥରେ ପଢ଼ୁଛି, ସମସ୍ତେ ବହି ଦେଖ। ସ୍ୱାଧୀନତାୟାः ପୂର୍ବଘଟନା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ସ୍ୱାଧୀନତାୟାः ସ୍ୱାଧୀନତାର, ପୂର୍ବ ଘଟଣା, ପୂର୍ବ ଘଟଣା ନାମ ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା। ଆମ ଦେଶ ସ୍ୱାଧୀନ ହୋଇଛି ଯେଉଁ 1947 ମସିହା, ଠିକ୍ ତାହାର ଏହା 1947 ମସିହାର ପୂର୍ବ ଘଟଣା ଏହା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ତ କ'ଣ କହିଛି ନା ସ୍ୱାଧୀନତା ପୂର୍ବର ଏହା ଘଟଣା ଏବଂ ସେଇ ଗୋଟିଏ ବିଦ୍ୟାଳୟରେ ବହୁତ ଛାତ୍ର ପଢ଼ୁଥିଲେ। କ'ଣ ହେଇଛି ସେଇଠି ତାପରେ? ଏକଦା ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ସः ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟଶିଷ୍ୟାः, ୟୁୟं ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଏକଦା, ଏକଦା ନାମ ଥରେ, ଶିକ୍ଷକः ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଶିକ୍ଷକ କ'ଣ ଚିନ୍ତା କରିଛନ୍ତି ନା ଛାତ୍ରମାନଙ୍କ ପରୀକ୍ଷା କରିବାକୁ ଚିନ୍ତା କରିଛନ୍ତି। ଥରେ ଶିକ୍ଷକ କ'ଣ ଚିନ୍ତା କରିଛନ୍ତି ନା ଛାତ୍ରମାନଙ୍କ ପରୀକ୍ଷା କରିବେ ବୋଲି ଚିନ୍ତା କରିଛନ୍ତି। ସହ ଛାତ୍ରାନ୍ ପୃଷ୍ଟବାନ୍, ସେ କ'ଣ କରିଛନ୍ତି? ଛାତ୍ରମାନଙ୍କୁ ପଚାରିଛନ୍ତି, ପ୍ରିୟ ଶିଷ୍ୟାः, ପ୍ରିୟ ଶିଷ୍ୟମାନେ, ୟୁୟं ପରୀକ୍ଷାର୍ଥं ପ୍ରସ୍ତୁତାः, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ କି? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଛାତ୍ରମାନେ କ'ଣ କହିଛନ୍ତି? ହଁ, ଆମେମାନେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି। ତ ବିଷୟ କ'ଣ ଅଛି? ସ୍ୱାଧୀନତା ପୂର୍ବର ଗୋଟିଏ ବିଦ୍ୟାଳୟରେ କିଛି ପିଲା ପଢ଼ୁଛନ୍ତି, ତାଙ୍କୁ ଏକ ଶିକ୍ଷକ ଆସି କହିଛନ୍ତି ଯେ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ? ତ ପିଲାମାନେ କହିଛନ୍ତି, ହଁ, ଆମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ। ଏହାପରେ କ'ଣ ହେଉଛି? ଶିକ୍ଷକः ସୂଚିତବାନ୍ ୟୁୟं ସର୍ବେ ପରୀକ୍ଷା ଖାତିକାं ଲେଖନୀं ଚ ଉନ୍ମୋଚୟତ। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। କ'ଣ ଦେଇଛି? ଶିକ୍ଷକः ସୂଚିତବାନ୍, ଶିକ୍ଷକ ସୂଚେଇ ଦେଲେ ବା ଜଣାଇଦେଲେ, ୟୁୟं ସର୍ବେ ପରୀକ୍ଷା ଖାତିକାं ଲେଖନୀं ଚ ଉନ୍ମୋଚୟତ। ତୁମେ ସମସ୍ତେ ପରୀକ୍ଷା ଖାତା ଓ ଲେଖନୀ, ଲେଖନୀ ନାମ କଲମ, ଯାହା ସାହାଯ୍ୟରେ ପିଲାମାନେ ଲେଖନ୍ତି, ପରୀକ୍ଷା ଖାତା ଓ ଲେଖନୀକୁ ବାହାର କର। ଛାତ୍ରାः ଖାତିକାं ଲେଖନୀं ଚ ଉଦ୍ଘାଟିତବନ୍ତଃ। ତ ଛାତ୍ରମାନେ ମଧ୍ୟ କ'ଣ କରିଥିଲେ? ପରୀକ୍ଷା ଖାତା ଓ ଲେଖନୀ ମଧ୍ୟ ବାହାର କରିଥିଲେ। ଶିକ୍ଷକः କୃଷ୍ଣଫଲକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କେଉଁଠି ଲେଖିଛନ୍ତି? କୃଷ୍ଣଫଲକେ। କୃଷ୍ଣଫଲକେ ନାମ କଳାପଟା।
ଶିକ୍ଷକ କ'ଣ କରିଛନ୍ତି? କୃଷ୍ଣଫଲକେ ପ୍ରଶ୍ନାନ୍ ଲିଖିତବାନ। ଶିକ୍ଷକ କଳାପଟାରେ ପ୍ରଶ୍ନ ଗୁଡ଼ିକୁ ଲେଖିଛନ୍ତି। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ତେଷୁ ଗୋପାଳକୃଷ୍ଣः ଗୋଖଲେ ଅପି ଆସୀତ୍। ତ କ'ଣ କହିଛି? ଛାତ୍ରମାନେ ଉତ୍ତରାଣି ଲିଖିତ୍वा, ଛାତ୍ରାः ଉତ୍ତରାଣି ନାମ ଉତ୍ତର ଗୁଡ଼ିକୁ, ଲିଖିତ୍वा ନାମ ଲେଖି, ଛାତ୍ରମାନେ ଉତ୍ତର ଗୁଡ଼ିକୁ ଲେଖି ଦର୍ଶିତବନ୍ତଃ ଦେଖାଇଥିଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ଆଉ ସେମାନଙ୍କ ମଧ୍ୟରୁ କିଏ? ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଅନ୍ୟତମ ଥିଲେ। ଛାତ୍ରମାନେ ଉତ୍ତର ଲେଖିକି କ'ଣ କରିଛନ୍ତି? ଖାତା ଦେଖାଇଛନ୍ତି। ଆଉ ସେଇ ସବୁ ପିଲାଙ୍କ ମଧ୍ୟରୁ ଗୋପାଳକୃଷ୍ଣ ମଧ୍ୟ ଜଣେ ଅନ୍ୟତମ ଥିଲେ। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ୍। ଆରେ ଗୋପାଳ, ତ୍ୱम् ଅତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। କ'ଣ ରହିଛି ଏଠି? ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा, ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି, ମୂଲ୍ୟାଙ୍କନ ନାମ ଖାତା ଦେଖିବା। ଶିକ୍ଷକ ଉତ୍ତରାଣାं ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୁତବାନ। ଶିକ୍ଷକ କ'ଣ କରିଛନ୍ତି? ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଛନ୍ତି। ଆରେ ଗୋପାଳ, କ'ଣ ବୋଲି ଡାକିଛନ୍ତି? ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ତ କ'ଣ ବୋଲି କହିଛନ୍ତି? ଆରେ ଗୋପାଳ, ତୁମେ ଏଠାକୁ ଆସ। ଶିକ୍ଷକସ୍ୟ ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ। ଆଉ ଏହାପରେ ମଧ୍ୟ ଗୋପାଳ ଶିକ୍ଷକଙ୍କ ନିକଟକୁ ଯାଇଛି। ତ କ'ଣ ହେଇଛି ନା, ଶିକ୍ଷକ ପରୀକ୍ଷା କରିବା ପାଇଁ ଯେଉଁ କହିଛନ୍ତି, ପରୀକ୍ଷା କରିବା ପାଇଁ କହିବା ପରେ ସେ ପ୍ରଶ୍ନ ମଧ୍ୟ କଳାପଟରେ ଲେଖିଛନ୍ତି। ପିଲାମାନେ ଉତ୍ତର ଖାତାରେ ଉତ୍ତର ଲେଖି, ପରୀକ୍ଷା ଖାତାରେ ଉତ୍ତର ଲେଖି ଶିକ୍ଷକଙ୍କୁ ଦେଖାଇଛନ୍ତି। ଶିକ୍ଷକ ପରୀକ୍ଷା ଖାତା ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଛନ୍ତି, ଆରେ ଗୋପାଳ, ତୁମେ ଏଠାକୁ ଆସ। ଗୋପାଳ ମଧ୍ୟ ତାଙ୍କ ନିକଟକୁ ଯାଇଥିଲେ। ଶିକ୍ଷକ କଥିତବାନ, ଶିକ୍ଷକ କହିଛନ୍ତି, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତବାନ। କ'ଣ କହିଛନ୍ତି? ଆରେ ଅର୍ଥ ଆରେ, ଆରେ ମାନେ କାହାକୁ କହିଛନ୍ତି? ଗୋପାଳକୁ। କ'ଣ କହିଛନ୍ତି? ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ତ୍ୱୟା ଅର୍ଥ ତୋ ଦ୍ୱାରା, ତ ସବୁଠାରୁ ସମ୍ୟକ୍ ଅର୍ଥ ଠିକ୍, ତୋ ଦ୍ୱାରା ତ ସବୁଠାରୁ ଠିକ୍ ଲେଖାଯାଇଛି। ତ୍ୱତ୍ ଅଧିକಂ କହ ଅପି ନ ଲିଖିତବାନ। ତୋଠାରୁ ଅଧିକ ଆଉ କେହି ମଧ୍ୟ ଲେଖି ନାହିଁ। କ'ଣ କହିଛି ଏଠି ନା, ଏଠି କହିଛି ଯେ ଶିକ୍ଷକ ଗୋପାଳକୁ କହିଛନ୍ତି, ଆରେ ଗୋପାଳ, ତୁ ତ ସବୁଠାରୁ ବଢ଼ିଆ ଲେଖିଛୁ, ତୋଠାରୁ ଅଧିକ କେହି ମଧ୍ୟ ଲେଖିନାହାନ୍ତି। ଅତଃ ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତାପରେ କ'ଣ କହିଛନ୍ତି? ଗୋପାଳର ଇଚ୍ଛା ଶକ୍ତିକୁ ବଢ଼ାଇବା ପାଇଁ କ'ଣ କହିଛନ୍ତି? ତୁଭ୍ୟମ୍ ତତେ ବା ତୁମ ନିମନ୍ତେ, ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ଏଣୁ ମୁଁ ତୁମ ନିମନ୍ତେ ଗୋଟେ କ'ଣ ପୁରସ୍କାର ଦେବାକୁ ଚାହୁଁଛି। ଯେହେତୁ ତୁମେ ଏତେ ବହୁତ ଭଲ ଲେଖିଛ, ସେଥି ନିମନ୍ତେ ମୁଁ ତୁମକୁ ଏକ ପୁରସ୍କାର ଦେବାକୁ ଚାହୁଁଛି। ନିଶ୍ଚିତ ରୂପରେ ଯେତେବେଳେ ପରୀକ୍ଷା କରନ୍ତି ଶିକ୍ଷକମାନେ, ଛାତ୍ରମାନଙ୍କ ମନୋବଳକୁ ବଢ଼ାଇବା ପାଇଁ କ'ଣ କୁହନ୍ତି? ପୁରସ୍କାର ଦେଇଥାନ୍ତି। ତ ଏଇଭଳି ଭାବରେ ଶିକ୍ଷକ ମଧ୍ୟ କ'ଣ କରିଛନ୍ତି? ଗୋପାଳକୁ ଗୋଟେ ପୁରସ୍କାର ଦେବା ପାଇଁ ଚିନ୍ତା କରିଛନ୍ତି। ଭୋ ଛାତ୍ରାଃ, ଏହାପରେ କ'ଣ କହିଛନ୍ତି? ଭୋ ଛାତ୍ରାଃ, ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ, ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ। ତାପରେ କ'ଣ କହିଛନ୍ତି? ସମସ୍ତ ଛାତ୍ରଙ୍କୁ କହିଛନ୍ତି, ଭୋ ଛାତ୍ରାଃ, ହେ ଛାତ୍ରମାନେ, ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ, ତୁମମାନଙ୍କ ମଧ୍ୟରେ ଏହି ଗୋପାଳ ଶ୍ରେଷ୍ଠ ଅଟେ। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ। ଇଏ କ'ଣ କରିଛି? ଏଇ ଗୋପାଳ କ'ଣ କରିଛି ନା, ପରୀକ୍ଷାରେ ବହୁତ ଭଲ ଲେଖିଛି। କିନ୍ତୁ ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଲସ୍ୟ ମୁଖं ମ୍ଳାନम् ଅଭବତ୍। କ'ଣ ଘଟିଛି? କିନ୍ତୁ ଶିକ୍ଷକସ୍ୟ ବଚनं ଶ୍ରୁତ୍वा, କିନ୍ତୁ ଶିକ୍ଷକଙ୍କର କଥା ଶୁଣି, ଗୋପାଲସ୍ୟ ମୁଖಂ, ଗୋପାଳର ମୁହଁ, ମ୍ଳାନମ ଅର୍ଥ ମଳିନ ବା ଶୁଖିଯିବା, ଦୁଃଖିତ ହୋଇଯିବା। ଶିକ୍ଷକଙ୍କ କଥା ଶୁଣି ଗୋପାଳର ମୁଖ ଅତ୍ୟଧିକ ପରିମାଣର ମଳିନ ହୋଇଯାଇଛି, ଅର୍ଥ ଦୁଃଖିତ ସେ ହୋଇଯାଇଛି। ତତ୍ ଦୃଷ୍ଟ୍ୱା ଶିକ୍ଷକः ପୃଷ୍ଟବାନ୍, ଆରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ତ ଏହାପରେ କ'ଣ କହିଛନ୍ତି?
ଶିକ୍ଷକ ଦେଖିଛନ୍ତି ଯେହେତୁ ଗୋପାଳକୁ ପୁରସ୍କାର ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଶିକ୍ଷକଙ୍କର ପୁରସ୍କାର ପାଇବା ନିଷ୍ପତ୍ତିକୁ ଶୁଣି ଗୋପାଳ ଅତ୍ୟଧିକ ପରିମାଣର ମନ ଦୁଃଖିତ ହୋଇଯାଇଛି। ଏଣୁ ସେ ଗୋପାଳକୁ ପଚାରିଛନ୍ତି, ଆରେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତୋ ମୁହଁ କାହିଁକି ମଳିନ ଦେଖାଯାଉଛି? ଗୋପାଳ କଥିତବାନ, ତ ଏହି ସମୟରେ ଗୋପାଳ କହୁଛି, ଗୁରୁଦେବ, ୟୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହಂ ଅଯୋଗ୍ୟଃ। ତ କ'ଣ ବୋଲି କହିଛି ଗୋପାଳ? କହିଛି, ଗୁରୁଦେବ ଅର୍ଥ ମହାଶୟ ବା ଶିକ୍ଷକ, ୟୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍, ଆପଣଙ୍କର ଏହି ପୁରସ୍କାର ପାଇବାକୁ, ଅହಂ ଅଯୋଗ୍ୟଃ, ମୁଁ କ'ଣ ଅଟେ? ଅଯୋଗ୍ୟ ଅଟେ। ହେ ଗୁରୁଦେବ, ଆପଣ ଯେଉଁ ମୋତେ ପୁରସ୍କାର ଦେଉଛନ୍ତି, ସେଇ ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ ଅଟେ। ପରୀକ୍ଷାୟମ୍ ଅହಂ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ତ କ'ଣ ପାଇଁ ସେ ମନ ଦୁଃଖ ହୋଇଛି, ସେଥିରେ ସେ କାରଣ କହୁଛି ନା, ଅହಂ ପରୀକ୍ଷାୟମ୍, ମୁଁ ପରୀକ୍ଷାରେ, ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ସେ କ'ଣ କହିଛି ନା, ମୁଁ ପରୀକ୍ଷାରେ କ'ଣ କରିଛି ନା, ସାଙ୍ଗର, ମୋ ମିତ୍ରର ମୁଁ ସହାୟତା ନେଇଥିଲି। ଅହಂ ୟୁଷ୍ମାନ ପ୍ରତାରିତବାନ, ଏଣୁ ମୁଁ କ'ଣ କରିଛି? ଆପଣମାନଙ୍କୁ ଠକିଛି। ତ ଏହି ସମୟରେ କ'ଣ କହିଛି ନା, ନିଜର ମୁହଁ ଶୁଖିଯିବାର ବା ମୁହଁ ମଳିନ ହୋଇଯିବାର କାରଣ ସେ କ'ଣ କହିଛି ନା, ମୁଁ ପରୀକ୍ଷାରେ ମିତ୍ରର ସହାୟତା ନେଇଛି, ଏଣୁ ମୁଁ ଏହି ପୁରସ୍କାର ପାଇବା ପାଇଁ ଅଯୋଗ୍ୟ ଅଟେ। ଅହಂ ଅତୀବ ଲଜ୍ଜିତଃ। ଅହಂ ନାମ କିଏ ଏଇଠି? ଗୋପାଳକୃଷ୍ଣ। ଅହಂ ଅତୀବ ଲଜ୍ଜିତଃ, ଅହಂ ଦଣ୍ଡନୀୟଃ ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ। ତ କ'ଣ କହିଛି ଏଠି? ଅହಂ ଅତୀବ ଲଜ୍ଜିତଃ, ମୁଁ ଅତ୍ୟଧିକ ପରିମାଣର ଲଜ୍ଜିତ ଅଛି। ଅହಂ ଦଣ୍ଡନୀୟଃ, ତା ସହିତ କ'ଣ କହିଛି? ମୁଁ ଦଣ୍ଡ ପାଇବାର ଯୋଗ୍ୟ। ଇତି କଥୟନ୍ ସ ଉଚ୍ଚୈଃ କ୍ରନ୍ଦିତବାନ। ତ କ'ଣ କହିଛି ନା, ମୁଁ ଅତ୍ୟଧିକ ପରିମାଣର ଲଜ୍ଜିତ, ଯେହେତୁ ମୁଁ ପରୀକ୍ଷାରେ ମିତ୍ରର ସହାୟତା ନେଇଥିଲି, ଏଥି ନିମନ୍ତେ ମୁଁ ଅତ୍ୟଧିକ ଲଜ୍ଜିତ ଅଟେ ଏବଂ ତା ସହ ମଧ୍ୟ କ'ଣ ଅଟେ? ମୁଁ ଦଣ୍ଡ ପାଇବାର ମଧ୍ୟ ଯୋଗ୍ୟ ଅଟେ। ଏହିପରି କହି ସେ କ'ଣ କରିଛି? ଉଚ୍ଚ ସ୍ୱରରେ କାନ୍ଦିବା ଆରମ୍ଭ କରିଦେଇଛି। କିଏ କାନ୍ଦିଛି? ଗୋପାଳକୃଷ୍ଣ। କାନ୍ଦିବାର କାରଣ କ'ଣ ଥିଲା ତାର? ଯେହେତୁ ସେ ଶିକ୍ଷକଙ୍କୁ ଠକି ଦେଇଛି, ଶିକ୍ଷକଙ୍କୁ ଠକି, ଅନ୍ୟମାନଙ୍କୁ ଠକି ସେ ଯେହେତୁ ପରୀକ୍ଷାରେ ସବୁଠାରୁ ଉତ୍ତମ ଅଙ୍କ ଆଣିଥିଲା, ଏଥି ନିମନ୍ତେ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛି। ନିଜ ଭୁଲକୁ ସେ ସ୍ୱୀକାର କରିକି କ'ଣ କରିଛି ନା, କାନ୍ଦିଛି। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। କ'ଣ କହିଛି ଏଠି? ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା, ତାହାର କ୍ରନ୍ଦନକୁ ଶୁଣି, ତାହାର କାନ୍ଦିବାକୁ, ତାହା କାନ୍ଦିବା ଶୁଣି, ଅନ୍ୟ ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ, ଅନ୍ୟ ଯେଉଁ ସବୁ ଛାତ୍ର ଥିଲେ ସେମାନେ ମଧ୍ୟ କାନ୍ଦିବା ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ରୂପରେ ଯେତେବେଳେ ଗୋଟେ କକ୍ଷରେ ଗୋଟେ ପିଲା କାନ୍ଦିଥାଏ, ତାହାର କାନ୍ଦିବା ଦେଖି ଅନ୍ୟମାନଙ୍କର ମନରେ ମଧ୍ୟ ଦୁଃଖ ଆସିଥାଏ। ତ ଏଇଭଳି ମଧ୍ୟ ଗୋପାଳକୃଷ୍ଣଙ୍କର କାନ୍ଦିବା ଦେଖି ଅନ୍ୟ ଯେଉଁ ସବୁ ଯେଉଁ ଛାତ୍ରମାନେ ସେଠି ଉପସ୍ଥିତ ଥିଲେ, ସେ ସମସ୍ତେ ମଧ୍ୟ କାନ୍ଦିବା ଆରମ୍ଭ କରିଛନ୍ତି। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ସହ ଗୋପାଲମ୍ ଆଲିଙ୍ଗ୍ୟ କଥିତବାନ, ସାଧୁ ଗୋପାଳ ସାଧୁ। ତ କ'ଣ କହିଛି ଏଠି? ଏତାଦୃଶେନ ସତ୍ୟବଚନେନ, ଏହିପରି ସତ୍ୟବଚନରେ ଶିକ୍ଷକ ସନ୍ତୁଷ୍ଟ। କିଏ ସନ୍ତୁଷ୍ଟ ହୋଇଛନ୍ତି? ଶିକ୍ଷକ ସନ୍ତୁଷ୍ଟ ହୋଇଛନ୍ତି। ସୋ ଗୋପାଲମ ଆଲିଙ୍ଗ୍ୟ କଥିତବାନ, ସାଧୁ ଗୋପାଳ ସାଧୁ। ସେ ଗୋପାଳଙ୍କୁ ଆଲିଙ୍ଗନ କରି କ'ଣ କହିଛନ୍ତି ନା, ସାଧୁ ଗୋପାଳ ସାଧୁ ଅର୍ଥ ହେଉଛି ଧନ୍ୟ ଗୋପାଳ, ଧନ୍ୟ। ଦେଖିବା ଆଗକୁ କ'ଣ ରହୁଛି। ଏଷଃ ପୁରସ୍କାର ତବ ଏବ, ଏହି ପୁରସ୍କାରଟି ବର୍ତ୍ତମାନ ସମୟରେ ତୁମର ହିଁ ଅଟେ। କ'ଣ କହିଛନ୍ତି? ହେ ଗୋପାଳ, ତୁମେ ଯେଉଁ କାମ କରିଛ ସେଇଥିପାଇଁ ତୁମେ ଧନ୍ୟ ଅଟ, ତାହା ସହିତ ଏହି ପୁରସ୍କାରଟି ତୁମର ଅଟେ। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ, ଏହା ତୁମର ସତ୍ୟନିଷ୍ଠା ନିମନ୍ତେ ମୁଁ ତୁମକୁ ଦେଉଛି। ତୁମ ସତ୍ୟବାଦୀ, ତା ସହିତ କ'ଣ କହିଛନ୍ତି? ତୁମେ ସତ୍ୟବାଦୀ ଅଟ। ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି, ତୁମେ ସତ୍ୟବାଦୀ ଅଟ, ଏଣୁ ମୁଁ ତୁମକୁ ଅତ୍ୟଧିକ ପରିମାଣର ସ୍ନେହ କରୁଛି। ଆଗାମୀ କାଲେ ତ୍ୱಂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ତା ସହିତ ମଧ୍ୟ ଆହୁରି କ'ଣ କହିଛନ୍ତି ତାଙ୍କର ଉତ୍ସାହ ବଢ଼ାଇବା ପାଇଁ? ଆଗାମୀ ସମୟରେ ତୁମେ ଯେଉଁ ବର୍ତ୍ତମାନ ସମୟରେ ଭଲ କାମ କରିଛ, ଏଥିରୁ ମୁଁ ଜାଣିପାରୁଛି ଯେ ଆଗାମୀ କାଳେ ତୁମେ ଭାରତର ମହାନ ସେବକ ହେବ। ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି, ଏବଂ ତା ସହ ସମସ୍ତେ ତୁମକୁ ଚିରକାଳ ସ୍ମରଣ କରିବେ। ତ ଇଏ ଥିଲା ଆଜିର ବିଷୟ। ବିଷୟଟି ହେଉଛି ସାଧୁ ଗୋପାଳକୃଷ୍ଣ। ସାଧୁ ଗୋପାଳକୃଷ୍ଣର ଅର୍ଥ କ'ଣ କୁହାଯାଇଛି ଏଠି ନା, ସାଧୁ ଗୋପାଳକୃଷ୍ଣ ଅର୍ଥ ହେଉଛି ଉତ୍ତମ ଛାତ୍ର ଗୋପାଳ। ବିଷୟଟିକୁ ସାରାଂଶଟିକୁ କହୁଛି, ସମସ୍ତେ ମନ ଦେଇ ଶୁଣ। ଗୋଟିଏ ବିଦ୍ୟାଳୟ ଅଛି, ସ୍ୱାଧୀନତା ପୂର୍ବର ଘଟଣା। ଗୋଟିଏ ବିଦ୍ୟାଳୟରେ ଦିନେ ଶିକ୍ଷକ ଆସି କହିଛନ୍ତି, ପରୀକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତ ଏଥି ନିମନ୍ତେ ସେ ସମସ୍ତଙ୍କୁ କହିଛନ୍ତି ପରୀକ୍ଷା ଖାତା ଓ ଲେଖନୀ ବାହାର କରିବାକୁ କହିଛନ୍ତି। ଏହାପରେ ସମସ୍ତେ ପରୀକ୍ଷା ଖାତା ଲେଖନୀ ବାହାର କରିବା ପରେ ଶିକ୍ଷକ କଳାପଟରେ ପ୍ରଶ୍ନ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଛାତ୍ରମାନେ ଉତ୍ତର ଲେଖି ଶିକ୍ଷକଙ୍କୁ ଦେଖେଇଛନ୍ତି। ଶିକ୍ଷକ ଉତ୍ତର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକି କହିଛନ୍ତି, ଗୋପାଳ, ତୁମେ ସବୁଠାରୁ ସଠିକ୍ ଲେଖିଛ, ଏଣୁ ମୁଁ ତୁମକୁ ଏକ ପୁରସ୍କାର ଦେବାକୁ ଚାହୁଁଛି। ଶିକ୍ଷକଙ୍କ ଠାରୁ ଏଇଭଳି କଥା ଶୁଣି ଗୋପାଳ ଅତ୍ୟନ୍ତ ଦୁଃଖିତ ହୋଇଛି ଏବଂ ଅତ୍ୟନ୍ତ ଦୁଃଖିତ ହୋଇ କହିଛି, ମହୋଦୟ, ଗୁରୁଦେବ, ମୁଁ ପୁରସ୍କାର ପାଇବାକୁ ଅଯୋଗ୍ୟ, କାହିଁକିନା ମୁଁ ପରୀକ୍ଷାରେ ମିତ୍ରର ସହାୟତା ନେଇଛି, ଏଣୁ ମୁଁ ଲଜ୍ଜିତ ଏବଂ ଦଣ୍ଡ ପାଇବାର ମଧ୍ୟ ଯୋଗ୍ୟ। ଏହିପରି କହି ସେ କାନ୍ଦିବା ଆରମ୍ଭ କରିଦେଇଛି। ତାହାର କାନ୍ଦିବା ଦେଖି ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ସେ କକ୍ଷରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କାନ୍ଦିବା ଆରମ୍ଭ କରିଛନ୍ତି। ସେ ଶିକ୍ଷକ ଏହିପରି ଦେଖି, ଶିକ୍ଷକ ଗୋପାଳର ସତ୍ୟବାଦିତାକୁ ଦେଖି ତାକୁ ଆଲିଙ୍ଗନ କରି କହିଛନ୍ତି, ଗୋପାଳ, ଏହି ପୁରସ୍କାରଟି ତୁମର ଅଟେ, ତୁମେ ସତ୍ୟନିଷ୍ଠ ପାଇଁ ତୁମକୁ ମୁଁ ଏହି ପୁରସ୍କାରଟି ଦେଉଛି। ଏହାପରେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତୁମେ ଭବିଷ୍ୟତରେ ନିଶ୍ଚିତ ରୂପରେ ଏକ ଭାରତର ଉତ୍ତମ ନାଗରିକ ହେବ, ତୁମକୁ ସମସ୍ତେ ଚିରକାଳ ସ୍ମରଣ କରିବେ। ତ ଏଠି ବିଷୟଟି ସମାପ୍ତ ହେଉଛି। ତ ଇଏ ଥିଲା ଆଜିର ପାଠ ସାଧୁ ଗୋପାଳକୃଷ୍ଣ। ଆଶା କରୁଛି ସମସ୍ତଙ୍କୁ ଏ ପାଠଟି ବୁଝା ପଡ଼ୁଥିବ। ଏହା ଥିଲା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ପାଠ। ସାଧୁ ଅର୍ଥ ପ୍ରଥମେ ହିଁ କହିଥିଲି, ସାଧୁର ଅର୍ଥ ହେଉଛି ଉତ୍ତମ। ଏ ଥିଲା ଆଜିର ବିଷୟ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବିଷୟଟି ବୁଝା ପଡ଼ିଥିବ। ପୁଣି ଥରେ ମିଶିବା ଆଗାମୀ ଭିଡ଼ିଓରେ। ଯଦି ଏଇ ପାଠ ସମ୍ବନ୍ଧୀୟ କାହାର କିଛି ମଧ୍ୟ ଡାଉଟ୍ ରହୁଛି, ତାହେଲେ ସିଏ ନିଜର ଡାଉଟ୍କୁ କମେଣ୍ଟ ବକ୍ସ ହେଉ କିମ୍ବା ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି ସେଥିରେ ନିଜର ପ୍ରତିକ୍ରିୟାକୁ ଦେଇପାରିବେ। ରହୁଛି, ଧନ୍ୟବାଦ। ପୁଣି ଥରେ ମିଶିବା ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟକୁ ନେଇ।